ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ବିବିଧ ପ୍ରଶ୍ନ ଚର ପାର୍ଟ 4, ଯେଉଁଟାକି 31ରୁ 41 ନମ୍ବର ଯେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ 31 ନମ୍ବର, 53 ମିଟର କପଡ଼ାର ଦାମ 1113 ଟଙ୍କା ହେଲେ 5.3 ମିଟର କପଡ଼ାର ଦାମ କେତେ? ଏଠି ଲେଖିବା 53 ମିଟର କପଡ଼ାର ଦାମ, କପଡ଼ାର ଦାମ କେତେ? 1113 ଟଙ୍କା। ଏଠି 5.3 ମିଟର ଅର୍ଥାତ୍ ଏ 10 ଗୁଣ କମିଗଲା। ଠିକ୍ ଅଛି, 10 ହରଣ ହେଲେ 5.3 ହେବ। କପଡ଼ାର ଦାମ କ'ଣ ହେବ? ୟାକୁ ମଧ୍ୟ 10 ଦ୍ୱାରା ହରଣ କରିବା। 1113 ହରଣ 10 କଲେ କ'ଣ ହେବ? ଦଶମିକ ସଂଖ୍ୟା ଆସିବ ବାମ ପଟକୁ। ଏଣୁ 111.3 ହେବ, ଯାହାକୁ ଆମେ ଲେଖିପାରିବା 111 ଟଙ୍କା 30 ପଇସା। 32 ନମ୍ବର, ଚନ୍ଦନ ସ୍ରୋତର ଅନୁକୂଳରେ 1 ମିନିଟରେ 30 ମିଟର ପହଁରିପାରେ, ମାତ୍ର ସ୍ରୋତର ପ୍ରତିକୂଳରେ 1 ମିନିଟରେ 18 ମିଟର ପହଁରିପାରେ। ତେବେ ସ୍ରୋତର ଗତି କେତେ? ଚନ୍ଦନ 1 ମିନିଟରେ ସ୍ଥିର ଜଳରେ କେତେ ବାଟ ପହଁରିପାରେ? ଆମେ ଦୁଇଟା ବାହାର କରିବା, ସ୍ରୋତର ଗତି ବାହାର କରିବା ଆଉ ଚନ୍ଦନ 1 ମିନିଟରେ ସ୍ଥିର ଜଳରେ କେତେ ବାଟ ପହଁରି ପାରିବ। ୟା ପାଇଁ ଦେଖନ୍ତୁ ସୂତ୍ର ଅଛି ଆମକୁ ଯେ ତେବେ ସ୍ରୋତର ଗତି କହିଛି। ଏଣୁ ପ୍ରଥମେ ଦେଖ ତ ଏଠି ଯଦି ଆମେ ସ୍ଥିର ଜଳରେ ବେଗ ବାହାର କରିବା, କ'ଣ କରିବା? ସ୍ଥିର ଜଳରେ ବେଗ ପ୍ରଥମେ ବାହାର କରି ଚନ୍ଦନର। ଏଇଠି କ'ଣ ହେବ? ସ୍ରୋତର ଅନୁକୂଳରେ ଯେତେ ଯାଇଛି ଏବଂ ପ୍ରତିକୂଳରେ ଯେତେ ଯାଇଛି ଯୋଗ କରିକି ହରଣ 2 କରିବା, ସମାନ ସ୍ରୋତର ଅନୁକୂଳରେ ବେଗ, ସ୍ରୋତର ଅନୁକୂଳରେ ବେଗ ଯୋଗ ସ୍ରୋତର ପ୍ରତିକୂଳରେ ବେଗ ବିଭକ୍ତକ 2 କରିବା। ସ୍ରୋତର ଅନୁକୂଳରେ ଯାଇଛି କେତେ? 30 ମିଟର, ପ୍ରତିକୂଳରେ 18 ମିଟର। ଠିକ୍ ଅଛି, 30 ଆଉ 18, 30 ଆଉ 18 ହରଣ 2 କରିବା, ଯୋଗ କରିଦେଲେ କେତେ ଗଲା? 48 ହରଣ 2 ସମାନ 24 ମିଟର। ଅର୍ଥାତ୍ ଚନ୍ଦନ 1 ମିନିଟରେ ସ୍ଥିର ଜଳରେ କେତେ ଯିବ? 24 ମିଟର ଯିବ। ତାପରେ କହୁଛି ସ୍ରୋତର ଗତି। ସ୍ରୋତର ଗତି କ'ଣ ଭାଇ? ସ୍ରୋତର ଅନୁକୂଳ ବେଗ ଆଉ ପ୍ରତିକୂଳ ବେଗ ବିଯୋଗ କରିବା। ଏଇଠି ଲେଖିବା ସ୍ରୋତର ବେଗ, ସ୍ରୋତର ବେଗ ବା ଗତି କହିଛି କେତେ? ଆମେ କ'ଣ କରିବା ଏଠି 30 ମିଟର ବିଯୋଗ 18, ଠିକ୍ ଅଛି, ଅନୁକୂଳରେ ଆଉ ପ୍ରତିକୂଳରେ ହରଣ 2 କରିବା। ବିଯୋଗ କରିଦେଲେ କେତେ ହେଇଗଲା? 12, 12 ହରଣ 2 ସମାନ 6 ମିଟର। ଅର୍ଥାତ୍ ସ୍ରୋତର ଗତି କେତେ? 6 ମିଟର ମିନିଟକୁ, ଆଉ ଚନ୍ଦନ 1 ମିନିଟ ସ୍ଥିର ଜଳରେ ଯିବ 24 ମିଟର। 33 ନମ୍ବର, 300ରୁ ଅନଧିକ, ଅନଧିକ ମାନେ ଅଧିକ ହୋଇନଥିବ, ଅଧିକ ମାନେ ଅଧିକ ହୋଇଥିବ, ଅନଧିକ ମାନେ ଅଧିକ ହୋଇନଥିବ। କେଉଁ ନିକଟତମ ସଂଖ୍ୟା ଦ୍ୱୟ 19 ଦ୍ୱାରା ବିଭାଜ୍ୟ? ଆମେ ପ୍ରଥମେ କ'ଣ କରିବା? 300 ହରଣ 19 କରିବା। 19 ଯିବ ଥରେ, ଏଠି ଲେଖିବା 19, ବିଯୋଗ କରିଦେଲେ କେତେ ହେଲା? 11 ଶୂନକୁ ଓହ୍ଲେଇବା 110, 19 କେତେ ଯିବ? ପଞ୍ଚା, 19 ପଞ୍ଚା କେତେ? 95, ବିଯୋଗ କଲେ କେତେ? 15। ଅର୍ଥାତ୍ ଯଦି ଆମେ 15 ବିଯୋଗ କରିବା ତାହେଲେ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେବ। ଏଣୁ 300 ବିଯୋଗ 15 କରିଦେବା ସମାନ 285। ଠିକ୍ ଅଛି, ଏଇ ସଂଖ୍ୟା ବିଭାଜ୍ୟ ହେବ। ସଂଖ୍ୟା ଦ୍ୱୟ କହିଛି, ଦୁଇଟି ସଂଖ୍ୟା କହିଛି, ଏଣୁ ଅଧିକ ହୋଇନଥିବ। ଏଣୁ ପୁଣି ଏଇଠୁ 19କୁ ବିଯୋଗ କରିବା। ଠିକ୍ ଅଛି, 285 ବିଭାଜ୍ୟ ହେଲା, ପୁଣି 285 ବିଯୋଗ 19 କରିବା, କାରଣ ଆମକୁ ଦୁଇଟି ସଂଖ୍ୟା କହିଛି, 266। ଠିକ୍ ଅଛି, ଦୁଇଥର ବିଯୋଗ କଲେ ଏଥିରେ 19 ଯୋଗ କଲେ ବି ବିଭାଜ୍ୟ ହେବ, ଯୋଗ କଲେ 300ରୁ ଅଧିକ ହେଇଯିବ, ଆମକୁ ଅନଧିକ କହୁଛି, ସେଥିପାଇଁ ପୁଣି 19 ବିଯୋଗ କରିବା। ଏଣୁ ଉତ୍ତର ହେଇଗଲା କେତେ? 285 ଆଉ 266, ଏଇ ଦୁଇ ଅନଧିକ ସଂଖ୍ୟା 19 ଦ୍ୱାରା ବିଭାଜ୍ୟ। 34 ନମ୍ବର, 25 ଲିଟର ବିଯୋଗ 28 ଲିଟର ଯୋଗ କେତେ ଲିଟର ସମାନ 23 ଲିଟର? ପ୍ରଥମେ 25ରୁ 28କୁ ବିଯୋଗ କରିଦେଲେ କ'ଣ ହେଇଛି? -3 ଲିଟର ଯୋଗ ଡ୍ୟାସ୍ ସମାନ ଏଠି 350 ମିଲିଲିଟର। ଏବେ -3ଟା ସେପଟକୁ ଗଲେ କ'ଣ ହେଇଯିବ? ଯୋଗ ହେଇଯିବ, ସମାନ ହେଇଯିବ କେତେ? 23 ଲିଟର ଯୋଗ 350 ମିଲିଲିଟର ଯୋଗ 3 ଲିଟର। 23ରେ 3 ଯୋଗ କରିଦେଲେ କେତେ ହେଇଯିବ? 26 ଲିଟର। କେତେ ହେଇଗଲା? 26 ଲିଟର। କେତେ? 26 ଲିଟର ଆଉ 350 ମିଲିଲିଟରକୁ ସେ 350 ମିଲିଲିଟର ରହିବ ସମାନ। ଏଇଠି କେତେ ଜାଗାରେ ଆମେ କ'ଣ ଲେଖିଦେବା? 26 ଲିଟର 350 ମିଲିଲିଟର। ବର୍ତ୍ତମାନ ଦେଖନ୍ତୁ 35 ନମ୍ବର, 54 ଗୁଣନ 68 ଗୁଣନ 105 ଗୁଣନ 92 ବ୍ୟକ୍ତକ 51 ଗୁଣନ 72 ଗୁଣନ 84 ଗୁଣନ 115 ସମାନ କେତେ? ୟାକୁ ଲଘିଷ୍ଠ କରିବା। କାଟିବେ 2ରେ ଯଦି କାଟିବା ଆରମ୍ଭ କରିବେ, ଦେଖନ୍ତୁ ୟାକୁ 2ରେ କାଟିବେ, 2 ଦୁଣେ 4, 2 ସତା 14। ୟାକୁ 2ରେ କାଟିବେ, 2 ତିରି 6, 2 12, 36 ହେଇଗଲା। ଠିକ୍ ଅଛି। ତାପରେ ଯଦି ପୁଣି 2ରେ କାଟିବେ, ୟାକୁ 2ରେ କାଟିଲେ 2 ତିରି 6, 2 ଚଉ 8, 34 ହେଇଗଲା। ୟାକୁ 2ରେ କାଟିଲେ କେତେ ହେଇଗଲା? 18 ହେଇଗଲା। ଠିକ୍ ଅଛି। ପୁଣି 2ରେ କାଟିଲେ ଇଏ ହେଇଗଲା 9, ୟାକୁ 2ରେ କାଟିଲେ ହେଇଗଲା କେତେ? 17। 17 17 ତିରି 51, 3ରେ କଟିଗଲା। 3କୁ କାଟିଦେବେ, 3 ନୂଆ 27, 9 ହେଇଗଲା। 9କୁ କାଟିଦେବେ, 9ରେ କଟିଗଲା ପୁରା। ତାପରେ 5ରେ କାଟିବେ, ଦେଖନ୍ତୁ 5 ଦୁଣେ 10, 5 1 5। ଏଟାକୁ 5ରେ କାଟିବେ, 5 ଦୁଣେ 10, 5 ତିରି 15, 23 ହେଇଗଲା। 21 ଆଉ ଇଏ ହେଲା 4, 21 ଚଉ 84, 4ରେ କଟିଗଲା। ଏବେ 4ରେ କାଟିଦେବେ କାହାକୁ? 92କୁ। 4 ଦୁଣେ 8, 4 ତିରି 12, 23 ରହିଲା। 23 ବିଭକ୍ତକ 23, 23 ଏକ 23 ସମାନ ହେଇଯିବ କେତେ? 1। ଠିକ୍ ଅଛି। ଏପରି କରିପାରିବେ। ଆଉ ଯଦି ଏମିତି ବି କରିପାରିବେ, 54ର ମୌଳିକ ଗୁଣନୀୟକ ବାହାର କରିବେ, 2, 2 ଦୁଣେ 4, 2 ସତା 14, 27 ହେଇଗଲା। ପୁଣି 3, 3 ନୂଆ 27, ପୁଣି 3 ଆଉ 3। ଏଇ 54 ଜାଗାରେ ଏମିତି ଲେଖିଥାନ୍ତେ, 2 ଗୁଣନ 3 ଗୁଣନ 3 ଗୁଣନ 3। ତାପରେ ପୁଣି 68ର ସେମିତି ବାହାର କରିବେ ଏବଂ ଲବ ଆଉ ହରକୁ କାଟି କାଟି ଯିବେ, ଶେଷକୁ ଲବ ହର କେତେ? 1 ହେଇପାରିବ, ସମସ୍ତ ସଂଖ୍ୟା କଟିଯିବେ। ଠିକ୍ ଅଛି। ଏପରି ତାର ଉତ୍ତର 1 ହେଇଯିବ। ବର୍ତ୍ତମାନ ଦେଖନ୍ତୁ 36 ନମ୍ବର, ଗୋଟିଏ ପାଣି କୁଣ୍ଡରେ ଦୁଇଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା 1 ମିନିଟରେ କୁଣ୍ଡରେ 12 ଲିଟର ପାଣି ପଶେ ଓ ଦ୍ୱିତୀୟ ନଳ ଦ୍ୱାରା 1 ମିନିଟରେ 9 ଲିଟର ପାଣି ବାହାରିଯାଏ। କୁଣ୍ଡର ଦୁଇଟି ନଳ ଏକ ସମୟରେ ଖୋଲି ଦିଆଗଲା, ତେବେ କେତେ ସମୟରେ କୁଣ୍ଡରେ 73.5 ଲିଟର ଜଳପୂର୍ଣ୍ଣ ହେବ? ଆଚ୍ଛା ଦେଖନ୍ତୁ, ପ୍ରଥମ ନଳ ଦ୍ୱାରା 1 ମିନିଟରେ ପଶେ କେତେ? 12 ଲିଟର। ଆଉ ଦ୍ୱିତୀୟ ନଳ ଦ୍ୱାରା 1 ମିନିଟରେ ବାହାରେ କେତେ? 9 ଲିଟର। ଏଣୁ 1 ମିନିଟରେ 12 ଲିଟର ପଶୁଛି, ଉଭୟ ନଳକୁ ଖୋଲି 9 ଲିଟର ବାହାରି ଯାଉଛି। ଏଣୁ 1 ମିନିଟରେ ଜଳ ରହୁଛି କେତେ? 12 ବିଯୋଗ 9 ସମାନ 3 ଲିଟର। କେତେ? 3 ଲିଟର। ଏବେ ଲେଖିବା ଆମେ, 3 ଲିଟର ରୁହେ 1 ମିନିଟରେ, 1 ଲିଟର ରହିବ 1 ବିଭକ୍ତକ 3 ମିନିଟରେ, 73.5 ଲିଟର ରହିବ 1 ବିଭକ୍ତକ 3 ଗୁଣନ 73.5। 3ରେ କାଟିଦେବା, 3 ଦୁଣେ 6, 1 ରହିଲା 13, 3 ଚଉ 12, ଏଠି ଦଶମିକ ଦେବା, 1 ରହିଲା 15, 3 ପଞ୍ଚା 15, 24.5 ମିନିଟ। 37 ନମ୍ବର, 350 ଗୁଣନ 350 ବିଯୋଗ 250 ଗୁଣନ 250 ଗୁଣନ 100 ସମାନ କେତେ? ଦେଖନ୍ତୁ, 350 ଏଇଟା 35 ଗୁଣନ 35, ଏକ ଘରେ 5 ସୁବିଧାରେ କରିବା, 5 ପଞ୍ଚା 25, ଆଉ 3ର ପରବର୍ତ୍ତୀ ସଂଖ୍ୟା 4, 3 ଚଉ 12, ଆଉ ଏଠି ଦୁଇଟି ଶୂନ ଦେବା। ଠିକ୍ ଅଛି। 1,22,500 ବିଯୋଗ 25ର ସେମିତି କରିବା, 5 ପଞ୍ଚା 25, 2ର ପରବର୍ତ୍ତୀ ସଂଖ୍ୟା 3, 2 ତିରି 6, ଏଠି ଦୁଇଟି ଶୂନ ଦେବା, ଗୁଣନ 100। ସଂଖ୍ୟା ଦୁଇଟାକୁ ବିଯୋଗ କରିବା, ଏଇଟା 500, 500, 0ରୁ 0, 0ରୁ 0, 5ରୁ 5 ଗଲା 0, ସମାନ 3ଟି 0 ରହିଲା। ତାପରେ 2 ଅଛି, 2ରୁ 2 ଗଲା ପୁଣି 0, ଏଠି ଅଛି 12, 12ରୁ 6 ଗଲା 6, ସମାନ 60,000 ଗୁଣ ଏଠି 100, 60,000 ଲେଖିବା ଆଉ ଦୁଇଟା ଶୂନ ଦେଇଦେବା। ସଂଖ୍ୟା ହେଇଗଲା କେତେ? 60 ଲକ୍ଷ। ଠିକ୍ ଅଛି, 60 ଲକ୍ଷ। 38 ନମ୍ବର, ଗୋଟେ ଛାତ୍ରାବାସରେ ଛାତ୍ର ପ୍ରତି ଦୈନିକ 400 ଗ୍ରାମ ହିସାବରେ ଏକ ଦିନର ଚାଉଳ ରଖାଯାଇଥିଲା। ସେମାନଙ୍କ ସହ ଯଦି ଆଉ 30 ଜଣ ଛାତ୍ର ଯୋଗ ଦିଅନ୍ତି, ତେବେ ଜଣ ପ୍ରତି 300 ଗ୍ରାମ ଚାଉଳ ଖାଇବେ। ତେବେ ପ୍ରଥମେ କେତେ ଜଣଙ୍କ ପାଇଁ ଚାଉଳ ଥିଲା? ଦେଖନ୍ତୁ, ପ୍ରଥମେ ଏଠି କିଛି ଲୋକ ଥିଲେ, ଯେତିକି ଜଣ ଥିଲେ ସେମାନେ କେତେ 400 ଗ୍ରାମ ହିସାବରେ ଖାଉଥିଲେ, ଏକ ଦିନର ଚାଉଳ ଥିଲା। ଠିକ୍ ଅଛି, ଦିନକରେ ଯେତେ ଖାଇବେ ଏକ ଦିନର ଚାଉଳ ଥିଲା। ସେମାନଙ୍କୁ ଆଉ ଯେଉଁ 30 ଜଣ ଯୋଗ ହେଲେ, ସେମାନେ 300 ଗ୍ରାମ ଲେଖା, ସମସ୍ତଙ୍କୁ ଏଇ ଯେତେ ଜଣ ଥିଲେ ସେତିକି ଜଣ ଯୋଗ, ପୁଣି 30 ଜଣ ଆସିଲେ।
ଏଣୁ ଏଇ 30 ଜଣ ଯେଉଁ ଆଇଛନ୍ତି, ସେମାନେ ମଧ୍ୟ 300 ଗ୍ରାମ ଲେଖା ଖାଇବେ। ଠିକ୍ ଅଛି। ଏଣୁ ଅଧିକା ଚାଉଳ କେତେ ହେଇଛି ଦେଖନ୍ତୁ, 3 ତିରି 9 ଖୁଆ ହେଇଛି 9 ଆଉ 9000 ଗ୍ରାମ। କେତେ? 9000 ଗ୍ରାମ ଖୁଆ ହେଇଛି। ଏଇ 9000 ଗ୍ରାମ ଯଦି ଏମାନେ ଖାଇଲେ, ଯେଉଁ ପ୍ରଥମେ ଯେଉଁ ଲୋକ ସଂଖ୍ୟା ଥିଲେ ସେମାନେ 400 ଗ୍ରାମ ଖାଉଥିଲେ, କିନ୍ତୁ ପରେ ସମସ୍ତଙ୍କୁ କେତେ? 300 ଗ୍ରାମ ଲେଖାଏ ମିଳିଲା, ମାନେ 100 ଗ୍ରାମ କମ୍ ହେଇଗଲା। ଏଣୁ ଲୋକ ସଂଖ୍ୟା କେମିତି ବାହାର କରିବା? ଲୋକ ସଂଖ୍ୟା ଏଇ 9000 ଗ୍ରାମ ହରଣ 100 ଗ୍ରାମ। ଠିକ୍ ଅଛି, 100 ଗ୍ରାମ କମିଛି, ଏଣୁ ଦୁଇଟା ଶୂନ କାଟିଦେବା, ସମାନ ହେଇଗଲା 90। ଅର୍ଥାତ୍ ପ୍ରଥମରୁ କେତେ ଜଣ ଥିଲେ? 90 ଜଣ ଲୋକ ଥିଲେ। 40 ନମ୍ବର, 5 ଜଣ ଲୋକ 5 ଦିନରେ 125ଟି ରୁଟି ଖାଆନ୍ତି, 20 ଜଣ ଲୋକ 20 ଦିନରେ କେତୋଟି ରୁଟି ଖାଇବେ? ଦେଖନ୍ତୁ, 5 ଜଣ 5 ଦିନରେ ଖାଆନ୍ତି 125, ୟାର ସର୍ଟ ଟ୍ରିକ୍ ମଧ୍ୟ ବତେଇବି, ହେଲା, 125ଟି। ଠିକ୍ ଅଛି। ଏବେ 20 ଜଣ 20 ଦିନରେ ଖାଇବେ। ଏଠି କ'ଣ 5 ଜଣ ଥିଲେ 20 ଜଣ ହେଇଗଲେ, 4 ଗୁଣ ବଢ଼ିଲା। 5 ଦିନ ଥିଲା 20 ଦିନ ହେଇଗଲା, ଏଇଟା ବି 4 ଗୁଣ ବଢ଼ିଲା। ଏଣୁ 125 ଗୁଣନ 4 ଗୁଣନ 4 କରିବା, ଦୁଇଥର 4 ଗୁଣନ କରିବା, କାରଣ ଲୋକ ସଂଖ୍ୟା 4 ଗୁଣ ବଢ଼ିଲା ଆଉ ଦିନ ସଂଖ୍ୟା ମଧ୍ୟ 4 ଗୁଣ ବଢ଼ିଲା। ଏଣୁ 125 ଗୁଣନ 16 କରିବା। 125 ଗୁଣନ 16 ଗୁଣନ କଲେ କେତେ ହେଇଯିବ? 2000। କେତେ? 2000। ଠିକ୍ ଅଛି। ଆଚ୍ଛା, ଏହାର ସର୍ଟ ଟ୍ରିକ୍ କେମିତି ହେବ ଦେଖନ୍ତୁ। ଯେଉଁ ପ୍ରଶ୍ନ ଦେଇ କାମ କରନ୍ତି, ଯାହା ଦିଅନ୍ତି, 5 ଜଣ ଲୋକ 5 ଦିନରେ ଏତେଟି ରୁଟି ଖାଆନ୍ତି, 125 ଦେଇଛି। 20 ଜଣ ଏ ଉପରେ ପରେ ଯେଉଁଟା ଦେଇଥିବ 20 ଆଉ 20, ତାକୁ ଉପରେ ଲେଖିବେ। ଠିକ୍ ଅଛି, ଏଇଟା ସର୍ଟ ଟ୍ରିକ୍ କହୁଛି। ଏବଂ ପ୍ରଥମେ ଯିଏ ଦେଇଥିବ 5 ଯେଉଁ 5, ତାକୁ ତଲେ ଲେଖିବେ। ଠିକ୍ ଅଛି। ଗୁଣନ ଏଇଠି ଯେତୋଟି କାମ କରନ୍ତି, ଯେତୋଟି ମସିଣା ବୁଣନ୍ତି, ଯାହା ଦେଇଥିବ ତାକୁ ଏଇଠି ରଖିବେ ଆଉ ତାକୁ ଲଘିଷ୍ଠ କରିବେ। ଦେଖନ୍ତୁ, 5 ଏଠି କାଟିଦେବା, 5 ଦୁଣେ 10, 5 ପଞ୍ଚା 25, ପୁଣି 5 କାଟିଦେବା, 5 ପଞ୍ଚା 25। ଠିକ୍ ଅଛି। 20 ଗୁଣନ 20 ସମାନ କେତେ ହେଇଗଲା? 400 ଗୁଣନ କେତେ? 5 ସମାନ 2000। କେତେ? 2000। ଏଇଟା ହେଉଛି ତାର ସର୍ଟ ଟ୍ରିକ୍। ଏମିତି କରିବେ, ପରେ ଯେଉଁଟା ଦେଇଥିବ ତାକୁ ଲବ ଜାଗାରେ ଲେଖିବେ, ପୂର୍ବରୁ ଯେଉଁଟା ଦେଇଥିବ ତାକୁ ହର ଜାଗାରେ, ଏବଂ ଯେତୋଟି କାମ କରନ୍ତି, ଯାହା କରନ୍ତି, ତାକୁ ଏଠି ଲେଖିକି ଗୁଣନ କରିବେ। ଯେକୌଣସି ଏମିତି ଏଇ ଟାଇପ୍ର ପ୍ରଶ୍ନ ହଉ, ତାର ଉତ୍ତର ସର୍ଟ କିନା ବାହାରିଯିବ। ତାପରେ ଦେଖନ୍ତୁ 40 ନମ୍ବର, 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 40 ସମାନ 12 ଗୁଣନ କେତେ? ଦେଖନ୍ତୁ, ଏଠି 12 ଆଣିଲା ମାନେ 12ଟା କେତେ? 3 ଆଉ ଗୁଣନ 4। ଏଣୁ ଏଠି ଆମକୁ 4 ଗୋଟେ ଦରକାର। ଏଣୁ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, ଏଇଟା ଦେଇଛି 5ଟି 3, ଆଉ 40କୁ ଆମେ ଲେଖିବା 4 ଗୁଣନ 10, 40। ଠିକ୍ ଅଛି, ସମାନ 12 ଗୁଣନ ଡେସ୍। ଏଣୁ ୟାକୁ ନେଇଗଲେ ଆମେ 3 ଗୁଣନ 4 12, ଇଏ ସମାନ ହେଇଗଲା। ବର୍ତ୍ତମାନ ଏଇ ଯେତେ ରହିଲା ଆଉ ଇଏ 10, ତାର ଗୁଣଫଳ ହେଉଛି ଉତ୍ତର। ଏଣୁ 3 ତିରି 9 ତିରି 27, 27 ତିରି କେତେ? 81, ଆଉ 10 10 810। କେତେ ହେଇଯିବ? ଉତ୍ତରରେ ଲେଖିବା ଆମେ 810। 41 ନମ୍ବର, 23 ବିଭକ୍ତକ 24କୁ କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ଦେଖନ୍ତୁ, 23 ବିଭକ୍ତ 24, ପ୍ରଥମେ ତାକୁ ଲଘିଷ୍ଠ କରିବା, କିନ୍ତୁ ଇଏ ହେବ ନାହିଁ। ହେବ କି? ଏ ମାନକ ଭଗ୍ନାଂଶ ଲଘିଷ୍ଠ ହେବ ନାହିଁ। ଏଣୁ ହର ଯେତେ ଅଛି ଆମେ ସେତେ ଗୁଣନ କଲେ 24 24 କଟିଯିବ, ସେଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବ। ଠିକ୍ ଅଛି। ପ୍ରଥମେ ଏମିତି ପ୍ରଶ୍ନ ଦେଇଥିଲେ ଆମେ ତାକୁ ମାନକ ଭଗ୍ନ ସଂଖ୍ୟାରେ ଲେଖିବା, ମାନେ ଲଘିଷ୍ଠ କରିକି ଲେଖିବା, ଯେମିତି ଲବ ଆଉ ହରର କୌଣସି ସାଧାରଣ ଗୁଣନୀୟକ ନଥିବେ। ଏଠି ପ୍ରଥମରୁ ନାହିଁ 23 ଆଉ 24ର। ଯଦି ଏମିତି ଭଗ୍ନାଂଶ ଅଛି, ତାହେଲେ ହର ଯେତେ ଦେଇଛି ଆମେ ସେତିକି ଗୁଣନ କଲେ ହର ହର କଟିଯିବ ଆଉ 23 ଉତ୍ତର ରହିଯିବ, ସେଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଅତଏବ ଆମେ ଯଦି ଏ ଭଗ୍ନାଂଶରେ 24 ଗୁଣନ କରିବା, ତାହେଲେ ସଂଖ୍ୟାଟି କ'ଣ ହେଇଯିବ? ପୂର୍ଣ୍ଣ ସଂଖ୍ୟା ହେବ ତାର ଗୁଣଫଳ। ଆଲୋଚନା କରୁଥିଲେ ଚତୁର୍ଥ ଶ୍ରେଣୀ ମାନସାଙ୍କ ବିବିଧ ପ୍ରଶ୍ନ ଚ, ଯେଉଁଟାକି 31ରୁ 41 ନମ୍ବର ଯାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ। ଆଉ ଏହା ଏଇ ଭିଡ଼ିଓ ହେଉଛି ଚତୁର୍ଥ ଶ୍ରେଣୀର ଶେଷ ଭିଡ଼ିଓ ନାଇଁ, ୟା ପରେ ସରିଗଲା ବିବିଧ ପ୍ରଶ୍ନଚ। ଠିକ୍ ଅଛି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।